ଅସହ୍ୟ ହେଲା 40 ମିନିଟ୍ର ଝଗଡ଼ା। ଗାଡ଼ି ଭିତରେ ଶୁଭମିତ୍ରାର ତଣ୍ଟି ଚିପି ଦୀପକ ହତ୍ୟା କଲା ଏବଂ ଭୁବନେଶ୍ୱର ୟୁନିଟ୍ 6ରେ ଗାଡ଼ିରେ ଉଭୟଙ୍କ ଭିତରେ 40 ମିନିଟ୍ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ବେଳେ ଦୀପକକୁ ଶୁଭମିତ୍ରା ଗୋଇଠା ମାରିବା ସହିତ ଅଶ୍ଳୀଳ ଗାଳି ଦେଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଶୁଭମିତ୍ରାର ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା କିଲର କନଷ୍ଟେବଲ ଦୀପକ ରାଉତ। ଦୀପକର ମୋବାଇଲରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପାଇଛି ପୋଲିସ। ଦୀପକର ମୋବାଇଲରେ ଶୁଭମିତ୍ରା ଗାଳି କରୁଥିବାର ଅଡିଓ କ୍ଲିପ୍ ରହିଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ ଦୀପକ 1 କୋଟିରୁ ଉର୍ଦ୍ଧ୍ୱ ବୀମା ଟଙ୍କା ପାଇଥିଲେ ଆଉ ସେହି ଟଙ୍କାରୁ 20 ଲକ୍ଷ ଟଙ୍କା ଦାବି କରୁଥିଲେ ଶୁଭମିତ୍ରା, ଯାହାକୁ ନେଇ ଦୀପକ ଏବଂ ଶୁଭମିତ୍ରାଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ତେଣୁ ଏଥିରୁ ମୁକ୍ତି ପାଇବାକୁ ଶୁଭମିତ୍ରାକୁ ଦୀପକ ହତ୍ୟା କରିଥିବା ଜଣାପଡ଼ିଛି। କିନ୍ତୁ ହତ୍ୟା କଲେ ଟଙ୍କା ମିଳିବ ନାହିଁ ବୋଲି ଦୀପକ ଆଗରୁ ଜାଣିଥିଲେ। ଆଉ ପଲିଗ୍ରାଫ ଟେଷ୍ଟ ବେଳେ ଅନେକ ରୋଚକ ତଥ୍ୟର ଖୁଲାସା କରିଛି ଅଭିଯୁକ୍ତ ଦୀପକ। ତେବେ ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଛି ଏବେ ପୋଲିସ।
जो इंश्योरेंस एंगल କଥା ଆସିଥିଲା ଯେ ଯେହେତୁ କି ସେ ଫାର୍ଷ୍ଟ ୱାଇଫ୍କୁ ଯେ ଆର୍ I ଥିଲେ, ତାଙ୍କର ଇନ୍ସୁରାନ୍ସର 1 କୋଟିରୁ ଉର୍ଦ୍ଧ୍ୱ ପଇସା ପାଇଥିଲା। ସୋ ଏ କେସ୍ରେ ବି ଯେହେତୁ କି ସେ ଡିଜିଜ୍ଟା ୱାଇଫ୍ର, ଶୁଭମିତ୍ରା ତାର ୱାଇଫ୍ ଥିଲା, ତାର ହଜବେଣ୍ଡ ଦୀପକ ତାର ଯେଉଁ ମର୍ଡର କରିଛି, ଦୀପକ ଶୁଭମିତ୍ରାର ବି ଟର୍ମ ଇନ୍ସୁରାନ୍ସ କରାଇଥିଲା। ତେଣୁକରି ଏ ଇନ୍ସୁରାନ୍ସ ତାର ମୋଟିଭ ହେଇପାରେ କି, ଏଟା ଉପରେ ଆମେ ଏ ଏଙ୍ଗେଲର ବି ଆମେ ଚାଲୁଛି। ଆମେ ପୁରୁଣା କେସ୍ ବିଷୟରେ କେବଳ ସେତିକି ହିଁ ଖୋଲତାଡ଼ କରିଛୁ ଯାହା ଆମର ପ୍ରେଜେଣ୍ଟ ଶୁଭମିତ୍ରା ମର୍ଡର କେସ୍ରେ ଆକ୍ୟୁଜ୍ଡର ମାନସିକତା ଜାଣିବା ପାଇଁ ଆବଶ୍ୟକ ଥିଲା। ଏ କେସ୍ରେ କମନ୍ ଥିଲା ଯେ ସେ ଟର୍ମ ଇନ୍ସୁରାନ୍ସ କରିକେ ତାଙ୍କର ୱାଇଫ୍ ଯେଉଁ ଆର୍ I ଥିଲେ ତାଙ୍କର ପଇସା ପାଇଛି, ସେ ପଇସା ଦ୍ୱାରା ସେ ବିଭିନ୍ନ ପ୍ରକାର ସମ୍ପତ୍ତି ଇତ୍ୟାଦି କିଣିଥିଲା। ଏଟାକୁ କୌଣସି ପ୍ରମାଣିତ କରୁଛି କି ଏଇ ଲାଇନ୍ରେ ଆମେ ଏଟା ଖୋଲତାଡ଼ ଆମେ କରିଥିଲୁ, ଆମେ କରିଛୁ।